ଆଲ୍ଲୁ ଅର୍ଜୁନଜୀ ଯେଉଁ ସଫଳତା ମିଳେ, ଆଖି ଯଦି ଗଛର ଛାଇ ମଣିଷର ହାଇ, ସିଏ ଦେଖନ୍ତୁ ଯେଉଁ ହାଇଟ୍କି ପଳେଇଲେ, ଗୋଟେ ସମୟ ଆସିଲା ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା ଗୋଟେ ରାତି ପାଇଁ। ଦୁଃଖ ଅଛି ଲୋକଙ୍କ ପାଇଁ, କାରଣ 4 କୋଟି ଲୋକଙ୍କ ପାଖରେ ତମେ ମୋତେ ହିରୋ ବନେଇ ଦେଇଛ ସୋସିଆଲ ମିଡ଼ିଆରେ, ତ ସେମାନେ ସବୁ ଫୋନ୍ କରିଛନ୍ତି ଯେ ଭଲ କଥା ନୁହଁ ଏଗୁଡ଼ାକ। 117 ଫିଲ୍ମ ପାଇଁ ହେଇନି ନା, ପୁଷ୍ପା 2 ପାଇଁ ଓଡ଼ିଶା ନା ହେଇଛି। କଷ୍ଟରେ ଭୁଲେଇ ଦେବା ବା, କାହିଁକି କହିଲୁ ଫେର ହମାରି ମହଲେ ମେ ହେମା ହେଇ ସକାଳୁ କରିବାକୁ ପଡ଼ିବ। ବିପଦ ପଛରେ ମୁଁ ତା ଆଗରେ ଗୋଟେ ଦୌଡ଼ୁଛି, ତାରି ଭିତରୁ ଗୋଟେ ଅଧେ ମିଡ଼ିଆ ଆଲ୍ଲୁ ଅର୍ଜୁନ ଛାନିଆ, ତାପରେ ମୋର ଆଉ ରୋଲ୍ ନାହିଁ ସେଠି। ଆଉ ଗୋଟେ ଲେଖିଲାଣି ମିଡ଼ିଆ ଆଲ୍ଲୁ ଅର୍ଜୁନ ସ୍ତ୍ରୀ ହତ୍ୟା କରିଛନ୍ତି, ଷଡ଼ଯନ୍ତ୍ରରେ ଅଛି ସେ ଲେଖିଲେଣି। ପ୍ରେମ ପ୍ରେମ କର ସମସ୍ତଙ୍କୁ, ପ୍ରେମରେ ପଡ଼ିଛି ଯିଏ, ପ୍ରେମ ବିଷୟରେ ପୁରେଇ ଦଉନୁ କହିବ ସିଏ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, ମୋ ପାଖକୁ ଆସ ଦେଖ ମୁଁ ତମକୁ ନେଇ କେଉଁଠି ପହଞ୍ଚେଇ ଦେଉଛି। ମୁଁ ତ ନିଜେ ଦେଖିପାରିଲିନି, ଓଡ଼ିଶାବାସୀ ବି ଦେଖିପାରିଲେନି, ତେଣୁକରି ଗଙ୍ଗା ଯାଇଥିଲି ଯେତିକି ଫଳ ପାଇଲି ସେତିକି, ଆଉ କ'ଣ ଏତିକି କହିବି। ଆଉ
ମନରେ ଦୁଃଖ ନାହିଁ ଟିକେ ନାକୁ?
ଦୁଃଖ ମୋ ପାଇଁ ଯେତିକି ନାହିଁ ଭାଇନା, ଦୁଃଖ ଅଛି ଲୋକଙ୍କ ପାଇଁ, କାରଣ 4 କୋଟି ଲୋକଙ୍କ ପାଖରେ ତମେ ମୋତେ ହିରୋ ବନେଇ ଦେଇଛ ସୋସିଆଲ ମିଡ଼ିଆରେ, ତ ସେମାନେ ସବୁ ଫୋନ୍ କରିଛନ୍ତି ଯେ ଭଲ କଥା ନୁହଁ ଏଗୁଡ଼ାକ।
କ'ଣ କହିବେ ଯେ ଫିଲ୍ମର ରୋଲ୍ କରିଥିଲେ, ଦେଖିଲା ବେଳକୁ ଗୋଟେ ସିନ୍ ନାହିଁ, ଆଉ ସେ ରୋଲ୍
ଆଉ କହିବି ନାହିଁ କିଛି, କେବଳ ଏତିକି କରିପାରିବି ଯେ ଜୀବନରେ ଆଉ କେଉଁଠି ଯାଇକି ଅନ୍ୟ ଭାଷାଭାଷୀରେ ରୋଲ୍ କରିବିନି, ମୁଁ ଓଡ଼ିଆରେ ଯେତିକି କାମ ମିଳିବ କରିବି।
କାହିଁକି ରୋଲ୍ କରିବେନି? କ'ଣ ଇଚ୍ଛା ଥିଲା?
ନାଇଁ, ଏଇଥିପାଇଁ କରିବିନି ଯେ ମୁଁ ଗୋଟେ କରିଲା ପରେ ପଇସା ଆଣିକି ଆଇଲା ପରେ ତାପରେ ସିନେମାରେ ଆସିଲି ନାହିଁ, କେତେ ଅପମାନ।
ମିଟୁ ମିଥୁନ ସେ ରୋଲ୍ରେ କେତେ ପଇସା ପାଇଥିଲେ?
ସୁଟିଂ ସେଟ୍ରେ ଥିଲେ?
ଯେତେ ଆଜ୍ଞା ହଁ, ଫଟୋ ସବୁ ଅଛି।
ସୁଟିଂ ସେଟ୍ରେ ଥିଲେ?
କେତେ ପାଇଥିଲେ ସେ ପଇସା?
ମୁଁ ଯାହା ପାଇଥିଲି ସେଇଟା କେବେ ଡିକ୍ଲେୟାର କରିନି। କାଲି ଗୋଟେ ଫିନାଇଲ୍ ଫ୍ୟାକ୍ଟ୍ରି କରିଥିଲି, ତମକୁ କହିଥିଲି, ସେ କଥା ଉପରେ ଆଉ ନେବାନି। ଅବିକା ନେବା, ମୋର ଗୋଟେ ବାବାଜୀ ପିକ୍ଚର ଆଉଛି, ଯେଉଁଟା ଚୋରି କରି ଅନ୍ୟମାନେ
ଆଉ ମିଟୁ ମିଥୁନ ଓଡ଼ିଆ ଭାଷା ଛାଡ଼ି ଅଲଗା ଭାଷାରେ ରୋଲ୍
କୌଣସି ରୋଲ୍ କରିବି ନାହିଁ, କରିବି ନାହିଁ।
କାହିଁକି?
ଏଇଥିପାଇଁ ପରା ମୁଁ କହିଲି ଯେ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ଜଗନ୍ନାଥ ମୋତେ ଓଡ଼ିଶାରେ ଜନ୍ମ କରିଛନ୍ତି ଓଡ଼ିଆ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ମୁଁ କାହିଁ ହାତ ବଢ଼େଇକି ଚିକେନ୍ ଧରିବି? ମୁଁ ଯଦି ଆନ୍ଧ୍ରରେ ଜନ୍ମ ହେଇଥାନ୍ତି ତାହେଲେ ମୁଁ ତେଲୁଗୁ ପିକ୍ଚର କରିଥାନ୍ତି, ମୁଁ ଯଦି ବମ୍ବେରେ ଜନ୍ମ ହେଇଥାନ୍ତି ତାହେଲେ ମୁଁ ହିନ୍ଦୀ ଫିଲ୍ମ କରିଥାନ୍ତି। ତେଣୁକରି ମୁଁ ପଳେଇଲି, ଗଲୁ ଦୋଷ, ମୁଁ ଭାଇ ଚାଲ ଟିକେ ସମସ୍ତେ କରୁଛନ୍ତି ମୁଁ କରିବି
ଦ୍ୱିତୀୟରେ ଆସିଲେନି ବୋଲି ଏମିତି ଭାବ କଲେ କି?
ଆଜ୍ଞା। ସେ ଆସିବି ମୁଁ ଏ ଡିସିସନ୍ ନେଲି।
ପୁଷ୍ପା 2ରେ ଆସିଲେନି ବୋଲି?
ଆଉ ଉଠେ ତମେ ବେଳେବେଳେ ସାମ୍ବାଦିକ ଅଛ, ମାଲିକ ହେବାକୁ ଚେଷ୍ଟା କର ନାହିଁ କି? ତମେ ଗୋଟେ ସାମ୍ବାଦିକ ଅଛ, ତମେ ବେଳେବେଳେ ଇଚ୍ଛା ହେବନି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଲେ ମୋର ଲକ୍ଷେ ଟଙ୍କା ନା ଆସିବ, କାହିଁକିନା ସେଠି 10,000। ତମେ ଯେମିତି ଇଚ୍ଛା କର ସେମିତି ମୁଁ ଇଚ୍ଛା କଲି, କାଳେ ଗୋଟେ କରିଦେଲେ ନା ହେଇଯିବ କି?
ହଁ ମିଟୁ ଭାଇ,
ଆଉ ଏଠି ନାଁ ବି ହେଇଛି, 117 ଫିଲ୍ମ ପାଇଁ ହେଇନି ନା,
ଭାଇ କଣ
ଯେ ମିଟୁ
ପୁଷ୍ପା 2 ପାଇଁ ଓଡ଼ିଶା ନାଁ ହେଇଛି। ଅଙ୍କ
ଭାଇ, ଏତେ ଭିତରେ ଗୋଟିଏ ଚର୍ଚ୍ଚା ଖାଲି ମିଟୁ ଭାଇଙ୍କ ନିଶ୍ୱାସ ପଇଲା ବୋଲି ଏମିତି ସବୁ ହେଲା।
ନାଇଁ, ସେ କଥା ନୁହଁ, ସେଦିନ କହିଥିଲି, କ୍ଲାରିଟି ଦେଇଥିଲି। ମୁଁ କହିଲି ମୁଁ କିଏ, ମୁଁ ବା ପିମ୍ପୁଡ଼ି, ସିଏ ହେଲା ହାତୀ,
ସେ କିନ୍ତୁ ପିମ୍ପୁଡ଼ି ହାତୀ ଶୁଣ୍ଡରେ ପଶିଗଲା ପିମ୍ପୁଡ଼ି।
ତଥାପି ଫିଲ୍ମ ଭଲ ଚାଲିଛି, ତଥାପି ଭଲ ଆଚ୍ଛା ମିଟୁ ଭାଇ, ଜଣେ ଅଭିନେତାଙ୍କୁ କେତେ କଷ୍ଟ ହବ ଯେତେବେଳେ ସିନ୍ କଟାଯାଏ?
ମାନେ ଶୁଣ୍ଡ ଭାରି କଷ୍ଟ। ଆଗରୁ ସୁଧାଂଶୁ ମୋହନ ସାହୁଙ୍କ ଗୋଟେ ଫିଲ୍ମ କରିଥିଲି, ହରିହର ହିରୋ ଥିଲେ, କିଏ ଥିଲେ? ହରିହର, ଫାଷ୍ଟ ପିକ୍ଚର। ସେଥିରେ ମୁଁ ମେନ୍ ଭିଲେନ୍, ଫାଇଟିଂ କଲି, 5 ଦିନ କାମ କଲି, କିନ୍ତୁ ସେ ସିନେମାରେ ଟୋଟାଲ୍ ସେ ସିନ୍ ରହିଲା ନାହିଁ ଓଡ଼ିଶାରେ।
ମନକୁ କେତେ କଷ୍ଟ ହୁଏ?
କଷ୍ଟରେ ଭୁଲେଇ ଦେବା ବା, କାହିଁକି କହିଲୁ ଫେର ହମାରି ମହଲେ ମେ ହେମା ହେଇ ସକାଳୁ କରିବାକୁ ପଡ଼ିବ। ଆଉ ଯଦି ମନ ସେଇ କଥା ରଖିଲି ତ ଆଜି କଥାଟା କେମିତି କରିବି? ଅବିକା ଯିବି ଯେଉଁ ପିପିଲି, ସେଠି ଗୋଟେ ଲୋକର ଗୋଡ଼ ଲାଗିବ, ସେ
ପୁଷ୍ପା 2ରେ ମିଟୁ ମିଥୁନ କେତେ ଦିନ କଷ୍ଟ କରିବାକୁ ପଡ଼ିଥିଲା?
15 ଦିନ ମୁଁ କାମ କରିଥିଲି। ଆଉ ଯାଇକି
15 ଦିନେ କେତେ ପଇସା ମିଳିଥିଲା?
ପଇସାଟା କହିଲା ମାନେ ମୋ ଅସୁବିଧା, ମୁଁ ପଇସା କହିବିନି। ନା ନା ନାଇଁ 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 ନାଇଁ, କଟିଯାଉ।
ଭାଇ, ଆଉ କଣ ଅସୁବିଧା? ତ 15 ଦିନର ପରିଶ୍ରମ 15 ସେକେଣ୍ଡରେ ବି ନାହିଁ ସେ ଫିଲ୍ମରେ।
ତେଣୁକରି ମୁଁ ଜାନୁଆରୀ 1ଠୁ ଥମ୍ବଲାଇନ୍ଟା କ'ଣ ହେବ ବୁଝିଲା ପରେ ବାଇଟ୍ ଦେବି। କାହିଁ କହିଲ ନା
କାଇଁ କ'ଣ ମିଟୁ ମିଥୁନ ଭାଇର କ'ଣ ଅସୁବିଧା ହେଲା?
ଧାରା ବଦଳେଇବି, ଧାରା
ନୂଆ ବର୍ଷର ନୂଆ ଆଉ ବାଇଟ୍
କ'ଣ ଅସୁବିଧା ହେଲା, କାହିଁକି ବାଇଟ୍ ଦେବେନି?
ଭାଇ, ଲରେନ୍ସ ବିଷୟ ସହିତ କଣ ଲିଙ୍କ ଅଛି କି ମିଟୁ
ଦିଆହବନି। ଆଉ
ଲିଙ୍କ ଅଛି ମୋର ଲିଙ୍କ ନା ନାହିଁ ଯଦି ଆଉ ତମେ କେମିତି ଛାପୁଛ?
ଭାଇଙ୍କର?
ତେଣୁକରି ଛାଡ଼। ବର୍ତ୍ତମାନ ଗୋଟିଏ କଥା କହିବି, ବାବାଜୀ କଥାଟା କହିବି ଯେ ମୋ ବାବାଜୀ ପିକ୍ଚରଟେ ବାଜି ବାଜି ବାବାଜୀ କରିଥିଲି ମୁଁ, ତାକୁ ଚୋରି କରି ବାବାଜୀ ନାଁରେ ସେନ୍ସର ଯେଉଁମାନେ କରିଥିଲେ, କାଲି ଯାଇଥିଲି ସିଣ୍ଡିକେଟ୍ ଅଫିସକି, ସେମାନେ ଶୁକ୍ରବାର ଯାଏ ଟାଇମ୍ ନେଇଛନ୍ତି ଯେ ଆମେ ଏଇଟା କେମିତି ହେଇଛି କହିବୁ।
ଯୋଉ ବାବାଜୀ ଅଛି, ବାବାଜୀ।
ମୋତେ ଯଦି ପୋଷ୍ଟର ସେନ୍ସର ହେଇଛି ବାଜି ବାଜି ବାବାଜୀ, ପ୍ରଡ୍ୟୁସର ମୁଁ ଅରୁଣ କୁମାର ମହାପାତ୍ର, ସିନେମାଟି କଷ୍ଟରେ କରିଛି, ତ ସେ ସିନେମାଟି ବର୍ତ୍ତମାନ ଏତିକି କହିବି, ସେ ସିନେମାଟି ବର୍ତ୍ତମାନ ଯେଉଁ ଲୋକ ସେନ୍ସର କରିଛି କେମିତି ସେନ୍ସର ହେଲା ତାପରେ ମୋର ଗୋଟେ ପ୍ରଥମ ପ୍ରଶ୍ନ। ଏବଂ ଆପଣମାନଙ୍କୁ ସେ ପୋଷ୍ଟରଟି ଦେଇଦେବି ଆଜ୍ଞା, ଏ ପୋଷ୍ଟରଟି ଆପଣଙ୍କୁ ସମସ୍ତଙ୍କୁ ଦେଇଦେବି ଯେ ଯେଉଁମାନେ ୟାକୁ ସେନ୍ସର କରିଛନ୍ତି।
ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପଛରେ ବିପଦ ଗୋଡ଼େଇଛି।
ବିପଦ ପଛରେ ମୁଁ ତା ଆଗରେ ଗୋଟେ ଦୌଡ଼ୁଛି, କିନ୍ତୁ ମିଡ଼ିଆ ବନ୍ଧୁ ମୋ ଭାଇମାନେ ମୋତେ ବଞ୍ଚେଇଛନ୍ତି।
ଆଚ୍ଛା, ଯେ ମିଟୁ ମିଥୁନ ସବୁବେଳେ ଟାର୍ଗେଟ କାହିଁ ହେଉଛନ୍ତି? ଆଉ କିଏ
ଟାର୍ଗେଟ ଆଉ କେହି ମିଳୁନାହାନ୍ତି, ଆଉ କ'ଣ କେହି ମିଳୁନାହାନ୍ତି। ମୋତେ ଆଟାକ୍ ଚାଲିଛି, କିନ୍ତୁ ମୁଁ ଏତେ ଆଟାକ୍ ଭିତରୁ ବଞ୍ଚିବାର ମୁଖ୍ୟ କାରଣ କହିବି ତମମାନଙ୍କ ଭଲ ପାଇବା। ତାରି ଭିତରୁ ଗୋଟେ ଅଧେ ମିଡ଼ିଆ ଆଲ୍ଲୁ ଅର୍ଜୁନ ଛାନିଆ, ତାପରେ ମୋର ଆଉ ରୋଲ୍ ନାହିଁ ସେଠି। ଆଉ ଗୋଟେ ଲେଖିଲାଣି ମିଡ଼ିଆ, ଆଲ୍ଲୁ ଅର୍ଜୁନ ସ୍ତ୍ରୀ ହତ୍ୟା କରିଛନ୍ତି, ଷଡ଼ଯନ୍ତ୍ରରେ ଅଛି ସେ ଲେଖିଲେଣି। ତେଣୁକରି ମୋ କହିବା କଥା, ଆପଣ ଆଗ ବନେଇକି ଆଣିବେ ଥମ୍ବନେଲ୍, ତାପରେ ମୋ ବାଇଟ୍ ନେବେ। ଏଇଟା ଆଜିର କଥା। କିନ୍ତୁ ଯେଉଁ ଚ୍ୟାନେଲ୍ ମୋ ଫୋନ୍ରେ ମୋତେ ହିରୋ କରିଛି, ସେ ଚ୍ୟାନେଲ୍କୁ ସବୁବେଳେ ନମ୍ ନମ୍।
ସେ ଥମ୍ବନେଲ ଦେଖେଇବେ ଗୋଟେ, ଆଇଲା ପରେ ଚେଞ୍ଜ କରିକି ଆଉ ଥରେ ପକେଇଦେବେ, କଣ କରିବେ ଆପଣ?
କିଛି କରିପାରିବି ନାହିଁ। ତାମାନେ ତାହେଲେ ଜାନୁଆରୀ 1ରୁ ବାଇଟ୍ ବନ୍ଦ କରିଦେବା। ଓଡ଼ିଶାବାସୀ କ'ଣ କହୁଛନ୍ତି? ବାଇଟ୍ ଆଉ ଦେବିନି ଜାନୁଆରୀ 1ରୁ, ଯଦି ଏମିତିଆ କଥା ହେଲା। କିନ୍ତୁ ଏତିକି କହିବି ଯେ ତମର ମୋର ଯେଉଁ ରିଲେସନ୍, ଏଇ ମାଧ୍ୟମରେ ମୁଁ କେବେ ଛାଡ଼ିପାରିବି ନାହିଁ, ହେଲା। ଆଉ ଏତିକି କହିଲି ଯେ ମୁଁ ଆଉ କେଉଁ ଭାଷାଭାଷୀ ଫିଲ୍ମ କରିବିନି, ଡିକ୍ଲେୟାର କରିଛି ଆପଣଙ୍କ ମାଧ୍ୟମରେ। କିନ୍ତୁ ମୁଖ୍ୟ ରୋଲରେ ଯେଉଁ ବାବାଜୀ ପିକ୍ଚର ବାଜି ବାଜି ବାବାଜୀ, ତାକୁ ଯେମିତି ହଉ ଜାନୁଆରୀ ମାସରେ ଆମେ ଓଡ଼ିଶାବାସୀଙ୍କ ପାଖକୁ ଆଣିବା। କାହିଁକିନା ଚାରିଆଡ଼ୁ ଫୋନ୍ ଆଉଛି ଯେ ଆପଣ ପୁଷ୍ପା 2 ଅବସ୍ଥା କ'ଣ, ମାନେ ଲୋକ। କିନ୍ତୁ ମୁଁ ଏତିକି କହିଲି ତାଙ୍କୁ ଯେ ମୁଁ ଆଉ କହିବି ନାହିଁ ଯେ 3ରେ ଆସିବି, କହିବିନି ନା। ଆଉ ଗୋଟେ କଥା ଏତିକି କହୁଛି, ମୁଁ ଖୋଲା ଲୋକ ସବୁ କହିଦିଏ ବୋଲି ମୁଁ ସବୁ ମାଡ଼ ଖାଏ। ବର୍ତ୍ତମାନ ଗୋଟିଏ କଥା କହିବି, ଆଜି ଆଲ୍ଲୁ ଅର୍ଜୁନଜୀ ଯେଉଁ ସଫଳତା ମିଳେ, ଆଖି ଯଦି ଗଛର ଛାଇ ମଣିଷର ହାଇ, ସିଏ ଦେଖନ୍ତୁ ଯେଉଁ ହାଇଟ୍କି ପଳେଇଲେ, ଗୋଟେ ସମୟ ଆସିଲା ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା ଗୋଟେ ରାତି ପାଇଁ। ଯେଉଁ ଲୋକ ବିଶ୍ୱ ଦରବାରରେ ଫିଲ୍ମ କରିଛନ୍ତି ପୁଷ୍ପା 2, ସେଇ ପୁଷ୍ପା 2 ଇଣ୍ଡିଆ ୱାର୍ଲଡ଼ରେ ନାଁ କଲା। ତାପରେ ଈର୍ଷାନ୍ୱିତ ହେବେ ଲୋକ, କିନ୍ତୁ ସାମ୍ନାକୁ ଆସିବେନି। କିନ୍ତୁ ଲୋକଟା ଗୋଟାଏ ରାତି ପାଇଁ ଯେଉଁ ଭିତରକୁ ଗଲା, କେମିତି ଲାଗିଥିବ କହିଲେ ଆଜ୍ଞା?
ଆପଣ ସାଥିରେ ସଦାବେଳେ ବିଶ୍ୱାସଘାତକତା ହଉଛି।
ସେଥିରେ
ମୋ ସହିତ ମଲା ଆରମ୍ଭରୁ ହେଉଛି ଛୋଟବେଳୁ। ମୁଁ ଛୋଟବେଳେ ସପ୍ତମ ଯାଇ ପାଠ ପଢ଼ିଲି କଷ୍ଟରେ, ଗରିବ ଘରୁ ଆଇଲି। ଆଜି ବି 3 ଡିସମିଲ୍ 2 କଡ଼ି ଜାଗା ମିଟୁ ମିଥୁନର। ଆଜି ମୁଁ ଧନୀ ନ ହେଇପାରେ, କିନ୍ତୁ ଗୋଟାଏ କଥା ହେଲା ଅସୁବିଧା ସୁବିଧାରେ ଏବେ ମୁଁ ଯିବି ପିପିଲିରେ ଜଣଙ୍କ ଗୋଡ଼ ଲାଗିବ 2ଟା ବେଳେ। ଆଜ୍ଞା ମୁଁ ଗୋଟିଏ କଥା କହୁଛି, ଆମେ ଯଦି କିଛି ସାହାଯ୍ୟ ଲୋକଙ୍କୁ କରିବା, ଦେଖେଇ ହେବା ଦରକାର ନାହିଁ, କିନ୍ତୁ ସିନେମା ଉପରବାଲା ସିଏ ଦେଖୁଛି। ତେଣୁକରି ଆମେ ଭଲ କରିବା। ଆଉ ଏତିକି କହିବି, ବାବାଜୀ ଫିଲ୍ମ ପାଇଁ ଟିକେ ମିଡ଼ିଆ ଭାଇମାନେ ମୋ ପାଖକୁ ଆସିବେ, କାରଣ ମୁଁ ଗୋଟାଏ ଦିନ OFDC ତଳେ ଧାରଣା ଦେବି ମୋ ସିନେମା ଯେଉଁମାନେ ଚୋରି କରି ନେଇଛନ୍ତି। ବାଜି ବାଜି ସେ ତା ଦେହରେ ଅଛି ଶ୍ରୀଧର ପାତ୍ର ପ୍ରଡ୍ୟୁସର, ଏଇଠି ପୁରା ଡିଟେଲ ବାଜି ବାଜି ବାବାଜୀ।
କିଏ ନେଇଛି? କିଏ ନେଇଛି? କିଏ ନେଇଛି?
ମୁଁ ଶ୍ରୀଧର ପାତ୍ର ଗୋଟେ ପିଲା ପୁରୀର, ମାନେ ମାର୍ଥା ଭାଇ ବଢ଼ିଆ ଲୋକ, ସିଏ ଆମର କୁଞ୍ଜମ କୁଞ୍ଜମ ପୁଅ।
ଶ୍ରୀଧର ପାତ୍ର।
ତେଣୁକରି ଏତିକି କହିବି, ଏଇ ଯେଉଁ କଥାଟି ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଦେଖାଉଛି, କେମିତି ସେନ୍ସର ହେଇପାରିଲା। କାଲି ସେନ୍ସର ଅଫିସ୍ ଯାଇଥିଲି, ଆଉ ଏଇଟା ଭାରି କଷ୍ଟ।
ସେନ୍ସର ଅଫିସ କ'ଣ କହିଲେ? କ'ଣ କହିଲେ?
ସେନ୍ସର ଅଫିସ୍ କହିଲେ ଶୁକ୍ରବାର ଦିନ ଆପଣ ଆସିବେ। ଶୁକ୍ରବାର ଦିନ ମୁଁ ବି ମୋ ମିଡ଼ିଆ ବନ୍ଧୁମାନଙ୍କୁ ନେଇକି ଯିବି, ପଚାରିବି ଯଦି ମୋର ବାଇକ୍ର ନାଁଟା ଅଛି ଅରୁଣ କୁମାର ମହାପାତ୍ର, ଆପଣ ଖାଲି ନମ୍ବରଟା ଚେଞ୍ଜ କରି କଲର୍ଟା ଚେଞ୍ଜ କରି କେମିତି ହେଲା? କାରଣ ସେଇ ବାବାଜୀ ପିକ୍ଚରକୁ ୱେଟ୍ କରୁଛନ୍ତି ଓଡ଼ିଶାବାସୀ। କାହିଁକି ନା ମୋ ଜୀବନର ଜୀବନ ନାଇଁ, ପିକ୍ଚର ସେନ୍ସର ସରିଲାଣି, ମୁଁ ସୁଟିଂ କ'ଣ ସେ ନେଇ।
ତା ସୁଟିଂ ସରିଲାଣି
ମୁଁ ଆକ୍ଚୁଆଲି ସେ ପିକ୍ଚରଟା ପାଇଁ କାହିଁ ଆଶାବାଦୀ ନା, ସେ ସିନେମାରେ ମୁଖ୍ୟ ରୋଲ୍ଟି ମୁଁ କରିଥିଲି।
କୋଉ ରୋଲ ଥିଲା ଆପଣଙ୍କର?
ମୁଁ ଭଣ୍ଡ ବାବା ହେଇଛି, ମାନ୍ୟବର ରୋଲ୍ଟା।
ଗୋଟେ ଭଲ ଡାଇଲଗ।
ହଁ, ସେଇ ଫିଲ୍ମର ଡାଇଲଗ୍ଟା କହୁଛି ଆପଣଙ୍କୁ। ତା ଦେହରେ ଗୋଟେ ଡାଇଲଗ୍ ଅଛି, ମୁଁ କହୁଛି, ପ୍ରେମ ପ୍ରେମ କର ସମସ୍ତଙ୍କୁ, ପ୍ରେମରେ ପଡ଼ିଛି ଯିଏ, ପ୍ରେମ ବିଷୟରେ ପୁରେଇ ଦଉନୁ କହିବ ସିଏ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, ମୋ ପାଖକୁ ଆସ, ଦେଖ ମୁଁ ତମକୁ ନେଇ କେଉଁଠି ପହଞ୍ଚେଇ ଦେଉଛି। ଆଜ୍ଞା ଭଣ୍ଡ ବାବା ମୁଁ ହେଇଛି, ମୁଁ କହିବିନି ସେଇଟା ଲୋକ ଦେଖିବେ କି
ଯେ ବର୍ତ୍ତମାନ ବି ଓଡ଼ିଶାରେ ବାବା ମାନେ ମାତିଛନ୍ତି, ମିଟୁ ମିଥୁନ ବି ବାବା ହେଇକି ମାତିବେ।
ନାଇଁ। ଏଇଟା ଅଭିନୟଟେ କରିଥିଲି, 17 ମସିହାରେ କରିଥିଲି। ଗାଁରୁ 30 ଟଙ୍କା ଆଣିକି ଆଇଥିଲି ଜଗତସିଂହପୁରରୁ, ସେଇ 30 ଟଙ୍କା ମୋ ପାଖରେ ଅଛି, ମନ ଦୁଃଖ କିଛି ନାହିଁ। କାହିଁ ନା କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଆମର ତେଲ ଟିକେ ହେଇଗଲେ ସରିଲା।
ଏବେ ମିଟୁ ମିଥୁନ ସମ୍ପତ୍ତି କେତେ?
ହଁ, ମିଟୁ ମିଥୁନ ସମ୍ପତ୍ତି 3 ଡିସମିଲ୍ 2 କଡ଼ି ଜାଗା ଜଗତସିଂହପୁର କୋର୍ଟ ଛକ ବଡ଼ ବଜାରରେ।
ମିଟୁ ମିଥୁନ ସମ୍ପତ୍ତି କେତେ ଏବେ?
ଏଠି ଭଡ଼ା ଘର ଅଛି, 6000 ଥିଲା ଭଡ଼ା, ଏବେ 8000 ବଢ଼ିଛି। ଆଉ ଏବେ ଯେଉଁ ଗେଷ୍ଟ ଡାକୁଛନ୍ତି ତାଙ୍କୁ ଯେଉଁ ମାଗଣାରେ ଯାଉଥିଲେ, ଏବେ କହିବି କିଛି ପଇସା ଦିଅ।
ଭାଇ, ଯୋଉ ଦରଦାମ ବୃଦ୍ଧି ହେଇଛି, ଆପଣ କେମିତି ଚଳୁଛନ୍ତି?
ଦରଦାମ ବୃଦ୍ଧିର ପରା ଗୋଟେ କଥା କହିଲି, ଯେଉଁ ଟାଇମ୍ରେ ଭାଇ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସିବିଆଇ ରେଡ୍ କରିବ ବୋଲି କୋଶ୍ଚିନ୍।
ହଁ, CBI rate ଦରକାର ମୋତେ, କାହିଁ କହିଲ CBI।
ତାମାନେ ଏବେ 300 କୋଟି ହେଇଗଲାଣି 30 ଟଙ୍କାଟା।
ଆଉ ମୁଁ ଗୋଟିଏ କଥା କହିବି, ଯେଉଁ 60 ଟଙ୍କା ଆଳୁ ଯେଉଁ ସମୟରେ ହଁ, ଯେଉଁ ସମୟରେ ଆଳୁ 60 ଟଙ୍କା, ତେଲ ଡାଲି ବହୁତ ଦର, ଯେତେବେଳେ ଆମେ ଇନକମ୍ ଟ୍ୟାକ୍ସ କେତେ ଦେଉଛେ, ଆମଠୁ ସରକାର କେତେ ନେଉଛନ୍ତି, 4 କୋଟି 50 ଲକ୍ଷ ଲୋକଙ୍କଠୁ କେତେ ଦେଉଛନ୍ତି, ତା ହିସାବ କିତାବ ଜନସାଧାରଣ ଜାଣିପାରୁନାହାନ୍ତି। ଜନସାଧାରଣ ଯେଉଁଦିନ ଜାଣିପାରିବେ ଯେ ମୁଁ ଦେଲି ଏତିକି, ଆମକୁ ଦେଲେ ଏତିକି, କାହିଁକିନା ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ ଗାଈ ପାଇଁ ଧୋଇବା, କାହିଁକିନା ଆମର କମିଲା କମିଲା କହି କିଛି କମୁନି। କିନ୍ତୁ ତା ଉପରେ ସବୁବେଳେ ଶନି ମହାସେନା ମାଧ୍ୟମରେ ଜାନୁଆରୀ 1ରୁ ପ୍ରବଳ ହଟ୍ଟଗୋଳ ହେବ।
ଭାଇ, ଆଗକୁ ତେଲୁଗୁ ଫିଲ୍ମ କରିବେ?
ହଁ, କିଛି କରିବିନି, କହିଦେଇଛି ଜଗନ୍ନାଥଙ୍କ ରାଣ ଖାଇ ମୁଣ୍ଡ ଛୁଇଁକି।
ତେଲୁଗୁ ଫିଲ୍ମ ଆଗକୁ କରିବେ?
କେବଳ ତମେ ବୋଧେ ସେଦିନ ନଥିଲ ମିଡ଼ିଆ, ତମେ ନଥିଲ ସେଦିନ ବୋଧେ। ମୁଁ କହିଦେଇଛି 4.5 କୋଟି ଓଡ଼ିଆକୁ ଓଡ଼ିଆ ସିନେମା କରିବି, ଆଉ ଏବେ ଗୋଟେ କରିବି କୁଞ୍ଜମ କୁଞ୍ଜମ ପୁଅ।
ଆଚ୍ଛା, ମିଟୁ ଭାଇ, ମିଟୁ ଭାଇ,
ଆଶ୍ରମ ଗୋଟେ କରିବେ କି? ଆଶ୍ରମ ଗୋଟେ କରୁନାହାନ୍ତି।
ହଁ
ଯଦି ମିଟୁ ମିଥୁନ ଏଇନା ତେଲୁଗୁ ଫିଲ୍ମ ନ ଯିବେ, ତେଲୁଗୁ ଫିଲ୍ମ କଣ ହିଟ୍ ହେବନି?
ହଁ, ତେଲୁଗୁ ଫିଲ୍ମ ହିଟ୍ ହେବ, ଆମ ଓଡ଼ିଶା ହିଟ୍ ହେବା ଦରକାର। ଏଠି ଆମ ପାଖରେ ବଡ଼ ବଡ଼ ହିରୋ ଅଛନ୍ତି। ଆଜି 7 କୋଟି ଟଙ୍କା ଦେଲାଣି ଆମ ଅନୁଭବ ପିକ୍ଚର।
କଣ ପାଇଁ ଭାଇ ମନ ଭାଙ୍ଗିଲେ ତେଲୁଗୁ ପିକ୍ଚର?
ମନ ଭାଙ୍ଗି କହିଲ କ'ଣ କି, ମୁଁ ହେଲି ଓଡ଼ିଆ ଲୋକ, ଜଗନ୍ନାଥ ମାଟିର ପୁଅ, ଜଗନ୍ନାଥ ମୋତେ ଜନ୍ମ କଲେ ଜଗତସିଂହପୁର ମାଟିରେ ଶାଳା ମଣ୍ଡଳରେ। ତୋ କାମ ହେଲା ଓଡ଼ିଆ ଫିଲ୍ମ କରିବୁ। ମୁଁ ଟିକେ ଲୋଭ ବଶବର୍ତ୍ତୀ ହେଇ କି ଚିକେନଟାକୁ ମାଡ଼ି ବସିଲି ଆନ୍ଧ୍ରର, ଲୋଭ ବଶବର୍ତ୍ତୀ ହେଇ ସେଠୁ ଜଗନ୍ନାଥ ଦେଲେ ମୁହଁକୁ ଗୋଟେ।
ତ ଏବେ ଲୋଭ ପଳେଇଲା।
ଆଉ ଏବେ ପଳେଇଲା କ'ଣ, ଯେତେବେଳେ ମାଡ଼ଟିଏ ହେବ ନାହିଁ ତମ ଉପରେ, ଯେତେବେଳେ ମାଡ଼ଟିଏ ହେବ ଉପରେ, ତାପରେ ତମ ସାଇଜ୍ ହେଇଯିବ।
ନାଇଁ, ଲୋଭ
ତ ମାଡ଼ଟା କେମିତି
ଆଚ୍ଛା, ମିଟୁ ଭାଇ, ମିଟୁ ଭାଇ,
ଛାଡ଼ିକି କ୍ଷୋଭରେ ମିଟୁ ମିଥୁନ।
ହେବ ନାହିଁ, କ୍ଷେପ କରିବିନି।
ମିଟୁ ଭାଇ, ଆଲ୍ଲୁ ଅର୍ଜୁନ ସାଙ୍ଗେ କଥା ହେଲେଣି? କାହିଁ ପୁଷ୍ପା 2ରୁ କଟିଲା ସିନ୍ଟି?
ଆଲ୍ଲୁ ଅର୍ଜୁନ ସହିତ ହ୍ୟାଣ୍ଡସେକ୍ କରିଥିଲି ହାଇଦ୍ରାବାଦରେ, ଏବଂ ସୁକୁମାର ସାର୍ଙ୍କ ସହିତ ଏବେ ବି ମୁଁ ଅଛି। କିନ୍ତୁ କ'ଣ କହିଲେ, ମୁଁ ଯେହେତୁ ରୋଲ୍ଟା ନାହିଁ, ଟିକେ କଷ୍ଟ ଲାଗିଛି। ମୋତେ ଯେତିକି ଲାଗିନି, ଓଡ଼ିଶାର ଯେଉଁ 4 କୋଟି ଲୋକ ମୋତେ ଭଲ ପାଆନ୍ତି ସେମାନଙ୍କୁ ଲାଗିଛି। ସେମାନେ ଫୋନ୍ କରୁଛନ୍ତି ଯେ ମିଠୁ ଭାଇ, ଆମେ ଯାଇଥିଲୁ ଦେଖିଲୁନି। ମିଠୁ ଭାଇ କିଛି ନୁହଁ, ପିମ୍ପୁଡ଼ି ଦିଏ। ମିଠୁ ଭାଇ ପିମ୍ପୁଡ଼ି ଦିଏ, କିନ୍ତୁ ହାତୀ ହେଉଛି କିଏ? ସେମାନେ ଆଲ୍ଲୁ ଅର୍ଜୁନ। କିନ୍ତୁ ପିମ୍ପୁଡ଼ି ମନ୍ଦାକୁ ବେଳେବେଳେ ହାତୀ ଦେଖିଲା ମାନେ ଏରିଆ ଛାଡ଼ି ଦିଅନ୍ତି। ତେଣୁକରି ହଁ, ତାକୁ କାହିଁ ଆଉ ପୁରଉଛି, ସେ ସଫା ହେଇଗଲାଣି। Thank you.